ରିମଝିମ୍, ଯାଅ ଏଠୁ, ଏସବୁ କଥାବାର୍ତ୍ତା ବନ୍ଦ କର।
ମତେ ବି ଏସବୁ କହିବାକୁ ଭଲ ଲାଗୁନି ମା, କିନ୍ତୁ ବାପା, ଗୌରବ ତ ଆପଣ କିଏ ପର ନୁହନ୍ତି ନା, ଆପଣଙ୍କ ନିଜ ପୁଅ ସିଏ। ତାଙ୍କୁ ଟଙ୍କା 10 ଲକ୍ଷ ଦଉନାହାନ୍ତି କ'ଣ ପାଇଁ? ମତେ ବି ଆଉ କାହାକୁ ଦେଖେଇ କହିବାକୁ ପଡ଼ନ୍ତାନି।
10 ଲକ୍ଷ ମୋ ପାଖରେ ଥିଲେ ତ ମୁଁ ଦେବି। ଆଉ ଯେତେବେଳେ ଦେଇଥିଲି ସେତେବେଳେ ଟଙ୍କା ସବୁ ନେଇ କ'ଣ କଲା ଇଏ? ନିଶା ଖାଇ, ଜୁଆ ଖେଳି, ସାଙ୍ଗମାନଙ୍କ ସହିତ ମୌଜ ମଜଲିସ କରି ଉଡ଼ାଇଦେଲା। ବିଜନେସ୍ କରିବା ୟା ଭଳି ଗୋଟେ ଅଳସୁଆ ଦ୍ୱାରା କେବେ ବି ସମ୍ଭବ ନୁହେଁ ରିମଝିମ୍। ସେ ବିଜନେସ୍ ଛାଡ଼ି କିଛି ଗୋଟେ ଚାକିରି କରୁନି କ'ଣ ପାଇଁ? ଆରେ ଲୋକ ତ ପୁଣି ଚାକିରି କରି ପ୍ରାଇଭେଟ କମ୍ପାନୀରେ ଜବ୍ କରି ପରିବାର ଚଳୁଛନ୍ତି।
ବାପା ଠିକ୍ କଥା କହୁଛନ୍ତି ଗୌରବ। ତୁ ଭଲ ଭାବରେ ଜାଣିଛୁ ତାଙ୍କ ହାତରେ ପଇସାଟିଏ ବି ନାହିଁ।
ବାପାଙ୍କ ପାଖରେ ନାହିଁ ତ କ'ଣ ହେଇଗଲା ମା? ତାଙ୍କ ଗେହ୍ଲା ପୁଅ ଆଦର୍ଶକୁ ଯଦି ସେ ମୁହଁ ଖୋଲି ଟଙ୍କା ମାଗନ୍ତେ ତାହେଲେ କ'ଣ ଆଦର୍ଶ ମନା କରିଦିଅନ୍ତେ?
ବୋହୂ,
ଧାର ଉଧାରେ ସଂସାର ଚାଲିଛି ବାପା, ଆଉ ଆପଣ କାହିଁକି ଭାବୁଛନ୍ତି ଗୌରବ ତାଙ୍କ ଟଙ୍କା ଖାଇକି ଉଡ଼େଇ ଦେବେ? ବିଜନେସରେ ଲାଭ ହେଲେ ଆଦର୍ଶଙ୍କ ଟଙ୍କା ତାଙ୍କୁ ଫେରେଇ ଦିଅନ୍ତେ। ଆପଣ ଥରେ ତାଙ୍କୁ ଟଙ୍କା ମାଗିକି ତ ଦେଖନ୍ତୁ। ମତେ ଯାହା ଠିକ୍ ଲାଗିଲା ସେୟା କହିଦେଲି ବାପା, ନହେଲେ ପରେ ମତେ ଆପଣ ଆଉ ଦୋଷ ଦେବେନି। କାଲି ରାତିରେ କିଛି ଗୁଣ୍ଡା ଗୌରବକୁ ଆଖି ଦେଖେଇ ମାରଧର କରି 15 ଦିନ ଭିତରେ 10 ଲକ୍ଷ ଟଙ୍କା ନଦେଲେ ତାଙ୍କ ଜୀବନରୁ ମାରିଦେବେ ବୋଲି ଧମକ ଦେଇ ଯାଇଛନ୍ତି। 10 ଲକ୍ଷ ଟଙ୍କା ଆଦର୍ଶଙ୍କ ପାଇଁ କିଛି ବଡ଼ କଥା ନୁହଁ। ସିଏ ଚାହିଁଲେ ଚୁଟକିରେ ଗୌରବଙ୍କର ସବୁ କରଜ ଶୁଝିଦେବେ। ବାପାଙ୍କୁ ହୁଏତ ମୁହଁ ଖୋଲି କହିବାକୁ ଲାଜ ଲାଗୁଥାଇପାରେ, କିନ୍ତୁ ମା, ଆପଣ ଯଦି ଆଦର୍ଶକୁ କୁହନ୍ତେ ତାହେଲେ ସେ ଆପଣଙ୍କୁ କେବେ ବି ମନା କରିବେନି। ଆପଣ ଥରେ ଚେଷ୍ଟା କରିକି ତ ଦେଖନ୍ତୁ।
ଯାହାଦ୍ୱାରା ଯେଉଁ କାମ ନୁହେଁ ସେ ସେଇ କାମରେ ହାତ ଦେବା ଉଚିତ ନୁହେଁ ବୋହୂ। ଆଉ ତା ଛଡ଼ା ସବୁବେଳେ ପର ହାତକୁ ଅନେଇବା ଆଦୌ ଉଚିତ ବି ନୁହେଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।